ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଜ୍ଜନ ମଣ୍ଡଳୀ, ମଣିଷର ସବୁଠାରୁ ବଡ଼ ଦୋଷ ହେଉଛି ଲୋଭ। ଲୋଭକୁ ଯଦି ଆପଣ ଲେଉଟେଇ ଦେବେ ଭଲ, ଅର୍ଥାତ୍ ଲୋଭ ତ୍ୟାଗ କଲେ ଆପଣଙ୍କର ଭଲ ହୋଇପାରିବ। ଯେମିତି ରାବଣ ହେଉଛି କାମର ଅବତାର, ତାକୁ ବଦ୍ଧ କରିବା ପାଇଁ ରଘୁନାଥ ରାମଚନ୍ଦ୍ରକୁ ଅବତାର ନେବାକୁ ପଡ଼ିଥିଲା। ସେମିତି ଶିଶୁପାଳ ଦନ୍ତବକ୍ର ହେଉଛନ୍ତି କ୍ରୋଧର ଅବତାର, ତାଙ୍କୁ ବଦ୍ଧ କରିବା ପାଇଁ କୃଷ୍ଣ ଅବତାର ହେବାକୁ ପଡ଼ିଥିଲା। କିନ୍ତୁ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ଇଏ ହେଉଛନ୍ତି ଲୋଭର ଅବତାର, ଯାହାଙ୍କୁ ବଦ୍ଧ କରିବା ପାଇଁ ପ୍ରଭୁକୁ ଦୁଇଥର ଜନ୍ମ ନେବାକୁ ପଡ଼ିଥିଲା। ଗୋଟିଏ ନୃସିଂହ ଆଉ ଗୋଟିଏ ହେଉଛି ବରାହ। ଲୋଭ ଏଡ଼େ ମାରାତ୍ମକ ଜିନିଷ, ତା ପ୍ରତି ଯଦି ଆପଣ ନିୟନ୍ତ୍ରଣ ନ ରଖିବେ ଆପଣ ହୀନସ୍ତା ହେବେ। ବୁଢ଼ାଟିଏ ଥିଲା, ହଠାତ୍ ବେମାରୀ ପଡ଼ିଲା। ବେମାରୀ ପଡ଼ି 2-3 ମାସ ମେଡ଼ିକାଲରେ ରହିଲା ପରେ ଭଲ ହେଇଗଲା। ମେଡ଼ିକାଲରେ ଯେତେବେଳେ ବୁଢ଼ା ପଡ଼ିଛି ସେତେବେଳେ ପିଲାମାନେ ଜିଦି କଲେ, ତାଙ୍କର ବନ୍ଧୁବାନ୍ଧବମାନେ ଜିଦି କଲେ, କହିଲେ ବାପା ତ ମେଡ଼ିକାଲରେ ପଡ଼ିଲେଣି, କେତେ ଦିନ ବଞ୍ଚିବେ ତାର ଠିକଣା ନାହିଁ, ସମ୍ପତ୍ତି ବାଣ୍ଟ କରିଦିଅ। ବୁଢ଼ା ସମ୍ପତ୍ତି ବାଣ୍ଟ କରିଦେବାର 8 ଦିନ ପରେ ଭଲ ହେଇଗଲା। ବୁଢ଼ାର 3 ପୁଅ, ବଡ଼ ପୁଅ ନା ରାମ, ସାନ ପୁଅ ନା ଗୋବିନ୍ଦ, ମଝିଆ ପୁଅ ନା ଗୋବିନ୍ଦ, ସାନ ପୁଅ ନା ହରି। ବୁଢ଼ା ସମସ୍ତ ସମ୍ପତ୍ତି ବାଣ୍ଟି ଦେଇଛି, 8 ଦିନ ପରେ ଭଲ ହୋଇଗଲା, ସୁସ୍ଥ ହୋଇଗଲା। ସବୁଦିନ ସକାଳୁ ଜଳଖିଆ ଖାଇବା ପାଇଁ ବଜାରକୁ ଯାଏ, ପାନ ଟିକେ ଖାଏ, ଗୁଟୁକା ଟିକେ ଖାଏ, ବିଡ଼ି ଟିକେ ଟାଣେ, ଅଭ୍ୟାସ ଅଛି। ବଡ଼ ପୁଅକୁ ଡାକିଲା, ଆରେ ମାଧ, ଆଉ ମୁଁ ଟିକେ ଦୋକାନ ଆଡ଼େ ଯାଉଛି, ମୋତେ ଟଙ୍କା 50ଟା ଦେଉନୁ। କାହିଁକି ବାପା, ତୁମକୁ କାହିଁ ମୁଁ 50 ଟଙ୍କା ଦେବି? ମୁଁ ବଡ଼ ପୁଅ, ମୁଁ ବଡ଼ ବୋଲି ତୁମେ ଯେତେବେଳେ ବାଣ୍ଟ କଲ ସମ୍ପତ୍ତି, ଡାକ୍ତରଖାନାରେ ପଡ଼ିଥିଲ, ମୋତେ କ'ଣ ଅଧିକା ଦେଇଦେଲ କି? ବୁଢ଼ା ଚୁପ୍ ରହିଲା। କହିଲା, ଆରେ ଗୋବିନ୍ଦ, ମୋତେ ଟଙ୍କା 100ଟା ଦେଉନୁ, ବଜାର ଆଡ଼େ ଯିବି। କହିଲେ, ବାପା ତୁମଠୁ ବଦମାସ ଲୋକ ଆଉ ସଂସାରରେ କେହି ନାହାନ୍ତି। ମୁଁ ନନାର 2 ବର୍ଷ ପରେ ଜନ୍ମ ହେଲି, ତୁମ ସମ୍ପତ୍ତି ନନା ଯେତିକି ଖାଇଛି ତାଠୁ କମ୍ ମୁଁ ଖାଇଛି। ଆପଣ ବାଣ୍ଟ କଲାବେଳେ ବିଚାର କଲେ କି ଗୋବିନ୍ଦଟା ମୋର କମ୍ ଖାଇଛି, ତାକୁ ଟିକେ ଲକ୍ଷେ ଟଙ୍କା ଅଧିକା ଦେଇଦିଏ? ଆପଣ ବିଚାର କଲେନି, ମୋତେ କାହିଁ ମାଗୁଛନ୍ତି? କହିଲେ, ହରି, ମୋତେ ଟିକେ ଟଙ୍କା 100-200 ଦେ, ମୁଁ ବଜାର ଆଡ଼େ ଯିବି। କହିଲେ, ବାପା ମୁଁ ଦେଖୁଛି ତୁମ ମୁହଁ ଚାହିଁବା ଉଚିତ ନୁହେଁ। 3 ଜଣ ଯାକ ଛି ଛାକର କଲେ। ବୁଢ଼ା ଦୋକାନକୁ ପଳେଇ ଆସିଲା, ମନ ଦୁଃଖ କରି ବସିଛି। ପିଲାଦିନର ସାଙ୍ଗ ଦେଖା ହେଲା। ସାଙ୍ଗ ଦେଖା ହେଇ ପଚାରିଲା, କହିଲେ, ଆରେ ଏ ହରି, ତୁ କାହିଁକି ଏତେ ମନ ଦୁଃଖ କରୁଛୁ? କହିଲା, ଭାଇ ମୋତେ ପଚାରନା କିଛି, ତୁମରିମାନଙ୍କ କଥାରେ ପଡ଼ି ମୁଁ ମୋର ସମ୍ପତ୍ତି ସବୁ ବାଣ୍ଟ କରିଦେଲି, ମୋ ପିଲାମାନଙ୍କର ଅବସ୍ଥା ତୁ ଦେଖ। କହିଲେ, କାହିଁ ମନ ଊଣା କରୁଛୁ? ଆରେ କାଲି ସବୁ ଠିକ୍ ହେଇଯିବ, ଦେଖ ମୁଁ କ'ଣ କରୁଛି। କହିଲେ, କ'ଣ କରିବା? କହିଲେ, ତୁ ରାତିରେ ଯାଇ କହିବୁ ମୋର ଯେଉଁ ସମ୍ପତ୍ତି ସବୁ ମୁଁ ରୋଜଗାର କରିଥିଲି ମୋର ଯୌବନ ଥିଲାବେଳେ, ସେ ପଇସାରୁ କିଛି ପଇସା ସାମନ୍ତରାପୁରରେ ଥିବା ମୋର ସାଙ୍ଗ ତା ଘରେ ମୁଁ ରଖିଥିଲି, ସେ ଗୋଟେ ସିନ୍ଦୁକରେ ରଖିଛି, ମୁଁ କାଲି ସକାଳୁ ଆଣିବି, ତାକୁ ଭାଙ୍ଗିବି, ଯାହା ମୋର ତା ଦେହରୁ ବାହାରିବ ମୁଁ ସବୁ ଦାନ ଖଇରାତ କରିଦେବି, ଆଉ ଯେତିକି ବଳିବ ହରିଦ୍ୱାର ନେଇ ପଳେଇବି। ବୁଢ଼ା ରାତିରେ କହିଲା, ଠିକ୍ ଅଛି, ତୁମେ ନଦିଅ, କାଲି ମୋର ସିନ୍ଦୁକ ସାଆନ୍ତରାପୁରରୁ ଆସିବ, ଭାଙ୍ଗିକି ମୁଁ ହରିଦ୍ୱାର ଯିବି। ପିଲାମାନେ ଶୁଣିଲେ, କିଛି କହିଲେନି। ସକାଳୁ ସକାଳୁ ବୁଢ଼ା ଦାଣ୍ଡ ପିଣ୍ଡାରେ ବସିଛି, ଖଣ୍ଡିକାଶ ମାରୁଛି। ଏହି ସମୟରେ 4ଟା ଲୋକ ଗୋଟେ ସିନ୍ଦୁକକୁ ପେଲି ପେଲିକି ଆଣିଲେ। ବଡ଼ ପୁଅ ପାଖକୁ ଚାଲି ଆସିଲା, କହିଲା, ବାପା, କହିଲା କ'ଣ ସେ ସିନ୍ଦୁକରେ ଅଛି? କହିଲେ, ମୋତେ ଆଉ ତୁ ପଚାରନା, କାଲି ତ ଟଙ୍କା 50ଟା ଦେଲୁନି, ଆଜି କାହିଁ ପଚାରୁଛୁ? ବାପା 100 ଟଙ୍କା ରଖୁନା, ବଜାର ଆଡ଼େ ଯିବ। ସିନ୍ଦୁକୁ ଦେଖିକିରି ଗୋବିନ୍ଦ ପଳେଇ ଆସିଲା, କହିଲା ବାପା ପ୍ରକୃତରେ ସିନ୍ଧୁକରେ କେତେ ଖଣ୍ଡେ ଟଙ୍କା ଅଛି? ନା 15-20 ଲକ୍ଷ ଖଣ୍ଡେ ଟଙ୍କା ଥିବ। ବାବା 100ଟା ଟଙ୍କା ରଖୁନା, ବଜାର ଆଡ଼େ ଯିବ। ସିନ୍ଧୁକକୁ ଦେଖିକିରି ସାନ ପୁଅ ହରି ପଳେଇ ଆସିଲା, ଗୋଡ଼ ମୋଡ଼ିବା ଆରମ୍ଭ କଲା, ଇଟିଲି ଗୋଟେ ପ୍ଲେଟ୍ରେ ଧରିଛି। କହିଲା ବାପା ଟଙ୍କା 200 ରଖ, ଇଟିଲି ଖା, ଆଉ ବଜାର ଯିବା କିଛି ଦରକାର ନାହିଁ, ଆଜିଠୁ ତୁମ ଦାୟିତ୍ୱ ମୁଁ ନେଲି, ମୋ ସ୍ତ୍ରୀ ନେଲା। ସିନ୍ଧୁକକୁ ଦେଖିକିରି 4 ମାସ 5 ମାସ ପରେ ବୁଢ଼ା ପୁଣି ମରିଗଲା। ବୁଢ଼ା ଯେତେବେଳେ ମରିଗଲା, ସିନ୍ଧୁକକୁ ଭାଗ କରିବା ପାଇଁ ପିଲାମାନେ ବ୍ୟଗ୍ର ହେଲେ। ତାଙ୍କର ଯେଉଁ ଲୋକ ଘରେ ସିନ୍ଧୁକ ଥିଲା, ତାଙ୍କର ଯିଏ ମଉସା ହେବ କହିଲେ ଆରେ ବାବା ବୁଢ଼ା ତ ଏବେ ମରିଛି, ତୁମେ ତାର 10 ଦିନ 11 ଦିନ ସାର, ତାପରେ ସିନ୍ଧୁକକୁ ଭାଙ୍ଗିବ। କହିଲେ ଠିକ୍ ଅଛି, ସିନ୍ଧୁକ ଭଙ୍ଗା ହେବ, ଯାହାର ଯେତିକି ଯିଏ ଦେବ ସେଇ ଅନୁସାରେ ବାଣ୍ଟ ହେବ। ସମସ୍ତେ ବଡ଼ ପୁଅ ଲକ୍ଷେ ଟଙ୍କା ଦେଲା, ସାନ ପୁଅ 2 ଲକ୍ଷ ଟଙ୍କା ଦେଲା, ମଝିଆ ପୁଅ 1.5 ଲକ୍ଷ ଟଙ୍କା ଦେଲା, 3 ଲକ୍ଷ 3.5 ଲକ୍ଷ ଟଙ୍କା ଆଦାୟ ହେଲା। ସମସ୍ତେ ଆରାମରେ ଖର୍ଚ୍ଚ ବାର୍ଚ୍ଚ କଲେ, ବୁଢ଼ାର କାମ ବହୁତ ଆନନ୍ଦରେ ଚାଲିଲା। ଦେଖାଗଲା ଯେ 14 ଦିନ ନାମକୀର୍ତ୍ତନ ହେବାକୁ ବ୍ୟବସ୍ଥା ହେଇଛି। ନାମକୀର୍ତ୍ତନ ପୂର୍ବରୁ 3 ପୁଅ ଜିଦି ଧରିଲେ, କହିଲେ ସିନ୍ଧୁକକୁ ଭାଙ୍ଗ, ବାଣ୍ଟ କର, ତାପରେ ନାମ ଧରିବ। ତେଣୁ ସମସ୍ତେ କହିଲେ ଆରେ ସିନ୍ଧୁକକୁ ଭାଙ୍ଗିବ କାହିଁ, ଚାବିକାଠି ଯାଇ ସାଆନ୍ତରାପୁରରୁ ନେଇ ଆସୁନା। ଜଣେ ମୋଟରସାଇକେଲ ଗଲେ, ଯାଇକିରି ସିନ୍ଧୁକର ଚାବିକାଠିଟା ନେଇକି ଆସିଲେ। ସମସ୍ତେ କହିଲେ ଆଗେ ବାଣ୍ଟ କରିଦିଅ, ସମସ୍ତଙ୍କର ଭାଗ ସମାନ ଭାବରେ ଛିଡ଼ିଯାଉ, ତାପରେ ନାମକୀର୍ତ୍ତନ କରିବା। ଯେତେବେଳେ ସିନ୍ଧୁକକୁ ଖୋଲାଯାଏ, ଦେଖିଲେ ଯେ ପ୍ରଥମ ଯେଉଁ ଥାକରେ ସାଇଜା ସାଇଜା ଇଟା ସବୁ ଥୁଆ ହେଇଛି। ବୁଢ଼ା ବୋଧେ ରୂପା ଇଟା ରଖିଛି। ଆଉ ସାଲୁକନା କାଢ଼ିକି ଦେଖିଲା ବେଳକୁ ସବୁ ଇଟା, ତାପରେ ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ସାଇଜ୍ର ବୋଲ୍ଡର, ତାପରେ ଦେଖିଲା ବେଳକୁ ଏଡ଼ିକି ଏଡ଼ିକି ସାଇଜ୍ର ଚିପ୍ସ। ସେ ସିନ୍ଧୁକ ଓଜନ ହେଇଛି, ସବୁ ସାଲୁକନାରେ ବନ୍ଧା ହେଇଛି। 3 ଜଣ ପୁଅ ମୁଣ୍ଡରେ ହାତ ଦେଲେ, କହିଲେ ବୁଢ଼ା ଆମକୁ ଠକିଦେଲା, ଯଦି ଆମେ ନାମଟା କରିଦେଇଥାନ୍ତୁ ବୁଢ଼ା ଆଜ୍ଞା ସ୍ୱର୍ଗକୁ ପଳେଇ ଯାଇଥାନ୍ତା। ସଜ୍ଜନ ମଣ୍ଡଳୀ, ଆପଣ ଚିନ୍ତା କଲେ, ଯେଉଁ ପୁଅ ଯେଉଁ ବାପ ରୋଜଗାର କରି ପିଲାମାନଙ୍କୁ ଜନ୍ମ କରିଥିଲା, ତାର ସମ୍ପତ୍ତି ତୁମେ ଖାଉଛ, ତାର କର୍ମ କଲାବେଳକୁ ତୁମେ କୁଣ୍ଠିତ ହେଉଛ, ଲୋଭ କରୁଛ, ତୁମ ପିଲାମାନେ ତୁମକୁ ସେମିତି କରିବେନି। ତେଣୁ ବନ୍ଧୁଗଣ, ସଜ୍ଜନ ମଣ୍ଡଳୀ, ମୁଁ ବିନମ୍ର ନିବେଦନ କରିବାକୁ ଚାହେଁ, ବାପା ମା ଯେଉଁମାନେ ଜନ୍ମ ଦେଇଛନ୍ତି ତାଙ୍କ ପ୍ରତି ଯେତିକି ସମ୍ମାନ ଭାବରେ ତାଙ୍କ ପ୍ରତି ବ୍ୟବହାର ଜ୍ଞାପନ କରିବା କଥା ଆପଣମାନେ କରନ୍ତୁ। କାରଣ ଆପଣ ଯେମିତି ସମ୍ମାନ ଦେବେ, ଯେମିତି ବ୍ୟବହାର କରିବେ, ଆପଣ ପିଲାମାନେ ମଧ୍ୟ ସେମିତି ବ୍ୟବହାର କରିବେ। ଲୋଭ ତ୍ୟାଗ କରନ୍ତୁ, ତାହେଲେ ଆପଣମାନଙ୍କର ଭଲ ହେବ। ଲୋଭ ତ୍ୟାଗ ନ କଲା ପର୍ଯ୍ୟନ୍ତ ଭଲ କେବେ ହେବ ନାହିଁ। ତେଣୁ ସବୁବେଳେ ଚିନ୍ତା କରିବା ଦରକାର, କଲି କ'ଣ, ହେଲା କ'ଣ, କରୁଛି କ'ଣ, ହେବ କ'ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।